ନମସ୍କାର, ମୁଁ ଜ୍ୟୋତିର୍ମୟୀ। ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ କଳିଙ୍ଗ ଟିଭିରେ ଖବର ପରିବେଷଣ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭି ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନାରାୟଣୀ ଟେମ୍ପଲ ଏବଂ ସାଲୁଙ୍କି ନଦୀଠାରେ ଅଳିଆ ଆବର୍ଜନା ସଫା କରାଯାଇଛି। କିପରି ଭାବରେ ସେହି କାର୍ଯ୍ୟକ୍ରମକୁ କରାଯାଇଛି, ଆସନ୍ତୁ ପଚାରି ବୁଝିବା।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଟାକି ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା ଅନ୍ତର୍ଗତ ଯାଉଛି। ଏଇ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମ କଲେଜର ଛାତ୍ରୀମାନେ ସଫାଇ ଅଭିଯାନ, clean up drive, social activity club ତରଫରୁ କରୁଛନ୍ତି। ସେମାନେ ଏଇ ନାରାୟଣୀ ମନ୍ଦିର ପ୍ରାଙ୍ଗଣ ସଫା କରୁଛନ୍ତି ଏବଂ ସେ ନଦୀ କୂଳ ବି ସଫା କରିବେ। ବହୁତ ସଂଖ୍ୟାରେ ଛାତ୍ରୀମାନେ, ଅଧ୍ୟାପକ ଅଧ୍ୟାପିକାମାନେ ସାମିଲ ହେଇଛନ୍ତି।
IYDP ତରଫରୁ ଏବଂ ନୂଆ ଓଡ଼ିଶା, ନବୀନ ଓଡ଼ିଶା ଏବଂ ଯୁବ ଓଡ଼ିଶା ତରଫରୁ ଏଠି ସୋସିଆଲ ଆକ୍ଟିଭିଟିଜରେ ସଫେଇ କରିବା ପାଇଁ ଆମେ ଆସିଛୁ। ନାରାୟଣୀ ମନ୍ଦିର ଯେହେତୁ ବହୁତ ଟିକେ ଅପରିଷ୍କାର ହେଇକି ଥିଲା, ତ ତାକୁ ସଫା କରିବାକୁ ଆସିଛୁ। ପରିବେଶ ବହୁତ ଅପରିଷ୍କାର ହେଉଛି, ଯାହାଫଳରେ ଆମ ସ୍ୱାସ୍ଥ୍ୟ ବି ଖରାପ ହେଉଛି। ସେଥିପାଇଁ ସବୁଆଡ଼କୁ ଧ୍ୟାନ ଦେଇକି ପରିବେଶ ସଫା କରିବା ପାଇଁ ଆମେ ଏଠିକି ଆସିଛୁ।
କାର୍ଯ୍ୟକ୍ରମ ହେଉଛି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ କି ସ୍ୱଚ୍ଛତା ଅଭିଯାନ ଆମେ ଇନିସିଏଟିଭ୍ ମାନେ ଇନିସିଏଟ୍ କରିଛୁ, ଯେଉଁଟାକି SM government women's college ଥ୍ରୁରୁ। ଆଉ ଏଇଟା ହେଉଛି ଯେଉଁ ଆମ କଲେଜଟା ଯେଉଁ କନ୍ଧମାଳ ଜିଲ୍ଲା ସ୍ଥିତ ଫୁଲବାଣୀରେ ଅବସ୍ଥିତ, ଆଣ୍ଡ ଆମେ ଗୋଟେ ପର୍ଟିକୁଲାର ପ୍ଲେସ୍କୁ ନେଇଛୁ, ଯେଉଁଟାକି ହେଉଛି ସାଲଙ୍କି ନଦୀ ଆଣ୍ଡ ନାରାୟଣୀ ଟେମ୍ପଲ।
ଏହି ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏହା ଆମେ କେମିତି କନ୍ଧମାଳ ଜିଲ୍ଲାର ଯେମିତି ଗୋଟେ ବହୁତ ବଡ଼ ସମସ୍ତେ ଜାଣିଛନ୍ତି ପ୍ରଖ୍ୟାତ ମନ୍ଦିର ନାରାୟଣୀ ମନ୍ଦିର, ତା ପାଖରେ ପ୍ରଖ୍ୟାତ ନଦୀ ସାଲୁଙ୍କି ନଦୀ ଏବଂ ସଫେଇ କାର୍ଯ୍ୟକ୍ରମ ବହୁତ ସଫଳତା ମଧ୍ୟ ହେଇଛି। ଆଉ ଏହି କଲେଜର ସମସ୍ତ ଅଧ୍ୟାପକ ଛାତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫେଇ ବହୁତ ଭଲସେ ଯାଇଛି।
ଆମ କଲେଜର ଛାତ୍ରୀମାନଙ୍କ ସହିତ, ଆମ ସାଙ୍ଗସାଥିମାନଙ୍କ ସହିତ ଆଉ ଆମ ଟିଚରମାନଙ୍କ ସହିତ ମିଶି ନାରାୟଣୀ ମନ୍ଦିର ଆଉ ସାଲୁଙ୍କି ନଦୀ ଚାରିପାର୍ଶ୍ୱ ଆମେ ସଫା କରିଛୁ। ଏଇଭଳି ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ଆମେ ଯଦି ଆମ ଚାରିପାର୍ଶ୍ୱ ସଫା ରଖିବା, ତାହେଲେ ଆମେ ନିରୋଗ ରହିପାରିବା।
ଗାଁଠୁ ସହର ସ୍ୱଚ୍ଛତା ହେଉ ମନ୍ତର, ଗାଁଠୁ ସହର ସ୍ୱଚ୍ଛତା ହେଉ ମନ୍ତର। ଯେଉଁ ସ୍ୱଚ୍ଛତା କଥା ସମଗ୍ର ଭାରତବର୍ଷରେ ଉଠିଛି, ସେ ସ୍ୱଚ୍ଛତାକୁ ଯଦି ସମସ୍ତେ ଆମେ ମନ୍ତ୍ର ଭଳିଆ ଉଚ୍ଚାରଣ କରିବା, ଗାଁଠୁ ସହର ପର୍ଯ୍ୟନ୍ତ ଆମ ପରିବେଶ ସୁସ୍ଥ ରହିବା ସହିତ ଆମେ ସମସ୍ତେ ସୁସ୍ଥ ରହିବା ଏବଂ ସମଗ୍ର ପରିବେଶ ମଧ୍ୟ ସୁସ୍ଥ ରହିପାରିବ, ଯାହାଦ୍ୱାରା ଆମେ ନିରୋଗ ରହିପାରିବା।
ନାରାୟଣୀ ମନ୍ଦିର ନିକଟସ୍ଥ ନଦୀ ପାଖରେ ସାମାଜିକ ବ୍ୟକ୍ତିମାନେ ଅସ୍କିଆ କରିଥିବା ଯୋଗୁଁ କାଚ ଗ୍ଲାସ ବୋତଲ ଏସବୁ ପକାଇଥିବା ଯୋଗୁଁ ଓମେନ୍ସ କଲେଜ ପିଲାମାନେ ଆସି ଏଗୁଡ଼ାକ ସଫାସୁତୁରା କରି ପରିବେଶ ସଫା ରଖି ଯାଇଛନ୍ତି।
ମନ୍ଦିରକୁ ଆସିଥିଲି, ଦେଖିଲି ସ୍ୱଚ୍ଛତା ପରିବେଶ କାମ କରୁଛନ୍ତି ଆମର କଲେଜ ଛାତ୍ର ଅଧ୍ୟାପକମାନେ, ଆଉ ବହୁତ ସ୍ୱାଗତ ଯୋଗ୍ୟ। ଏଠି ମଦ୍ୟପାନ କରନ୍ତି, ଅପରିଷ୍କାର କରନ୍ତି, ଯଦ୍ୱାରା ଆଜି ଦେଖିଲି ବହୁତ ଗୁଡ଼ିଏ ସ୍ୱଚ୍ଛତା କାମ କରିଛନ୍ତି। ସେଥିପାଇଁ ଛାତ୍ରୀମାନଙ୍କୁ ଅଧ୍ୟାପକମାନଙ୍କୁ ଧନ୍ୟବାଦ।
ସ୍ୱଚ୍ଛତା ହିଁ ସେବା ଏବେ ଚାରିଆଡ଼େ ଗୁଞ୍ଜରିତ। ଗାଁଠୁ ସହର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଫୁଲବାଣୀର ଓମେନ୍ସ କଲେଜ ର ଛାତ୍ରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପୁନର୍ବାର ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି, ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହ ମୁଁ ଜ୍ୟୋତିର୍ମୟୀ, କଳିଙ୍ଗ ଟିଭି। ନମସ୍କାର।